ଆଜି ଏପ୍ରିଲ ମାସ 1 ତାରିଖ, ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ 132ତମ ଜୟନ୍ତୀ। ଉଦ୍ଭିଦ ବିଜ୍ଞାନ କ୍ଷେତ୍ରରେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଏହି ମହାନ ବୈଜ୍ଞାନିକଙ୍କ ଜନ୍ମମାଟି ଆଜି ଅବହେଳିତ ଅବସ୍ଥାରେ। ଗାଁକୁ ପକ୍କା ରାସ୍ତା ଓ ବିଜୁଳି ନଥିବା ବେଳେ ବାସସ୍ଥାନ ପାଲଟିଛି ଜରାଜୀର୍ଣ୍ଣ।
ଏ ହେଉଛି ମହାନ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଏନ୍ତୁଡ଼ିଶାଳ। 1891 ମସିହାରେ ଏହି ଘରେ କୁଆ କୁଆ ରାବ ଦେଇ ଜନ୍ମଗ୍ରହଣ କରିଥିଲେ ଡକ୍ଟର ପ୍ରାଣକୃଷ୍ଣ ପରିଜା।
ଏପ୍ରିଲ 1 ତାରିଖ ମହାନ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର 132ତମ ଜୟନ୍ତୀ। ଜଗତସିଂହପୁର ଜିଲ୍ଲା ଇଚ୍ଛାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ସେ। 1991 ମସିହାରେ ପିତା ବିଶ୍ୱନାଥ ପରିଜା ଓ ମାତା ଜୟନ୍ତୀ ଦେବୀଙ୍କ କୋଳ ମଣ୍ଡନ କରିଥିଲେ। ଗାଁ ଅବଧାନଙ୍କ ନିକଟରେ ପାଠପଢ଼ା ଆରମ୍ଭ କରିଥିବା ପ୍ରାଣକୃଷ୍ଣ ବିଦେଶରେ ପାଠପଢ଼ା ଓ ଗବେଷଣା ଶେଷ କରି ପାଲଟିଥିଲେ ବିଶ୍ୱ ପ୍ରସିଦ୍ଧ ଉଦ୍ଭିଦ ବିଜ୍ଞାନୀ। ପରେ ଓଡ଼ିଶା ଆସି ରେଭେନ୍ସା କଲେଜରେ ଅଧ୍ୟାପକ ଓ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଚାରି ଚାରି ଥର ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟ ତୁଲାଇଥିଲେ। 1952 ମସିହାରେ ବାଲିକୁଦା ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1978 ମସିହା ଜୁନ୍ 2 ତାରିଖରେ 87 ବର୍ଷ ବୟସରେ ଏହି ମହାନ ଆତ୍ମାଙ୍କର ମହାପ୍ରୟାଣ ହୋଇଥିଲା।
ମହାନ ବୈଜ୍ଞାନିକ, ତାଙ୍କର ଗାଁ ଆଜି ଏଇଭଳି ଅବସ୍ଥାରେ ପଡ଼ିଛି, ଭଙ୍ଗା ରୁଜା ଅବସ୍ଥାରେ ପଡ଼ିଛି। ତାଙ୍କ ଘର ତ ଏମିତି ଭାଙ୍ଗି ରୁଜିକିରି ପଡ଼ିଛି, କେହି ନାହାନ୍ତି ତାଙ୍କର, ଏଠି ରହୁନାହାନ୍ତି, ବଣବୁଦାରେ ପରିପୂର୍ଣ୍ଣ। ସରକାର କ'ଣ, ସରକାର ତ ଶୁଣୁନାହାନ୍ତି, ଦୃଷ୍ଟି ବି ଦେଉନାହାନ୍ତି। ଦେଲେ ହେଲେ ଏଠି କିଛି ଲୋକ ଆସନ୍ତେ କି ତାଙ୍କର ପର୍ଯ୍ୟଟକ ଆସନ୍ତେ, ଆସିଲେ ଟିକେ ଭଲ ହୁଅନ୍ତା।
ଏଇଟା ଯଦି ରାଜ୍ୟର ଗୋଟେ ସ୍ମାରକୀ କରାଯାନ୍ତା, ତାହେଲେ କିଛି ଛାତ୍ରଛାତ୍ରୀ ଉପକୃତ ହୁଅନ୍ତେ। ରାସ୍ତାଘାଟ ବି, ପର୍ଯ୍ୟଟକ ବି ଆସନ୍ତି, ରାସ୍ତାଘାଟ ବି ଦେଖୁଛନ୍ତି ଗାଁର ଏଭଳି ଅବସ୍ଥା ଅଛି। ତାଙ୍କ ଗାଁକୁ ରାସ୍ତା ନାହିଁ, କିଛି ନାହିଁ, ଏମିତି ରାସ୍ତା ମାନେ ମାଟି ଯେଉଁ ବାଲି ମାଟି ରଙ୍ଗ ରାସ୍ତା ପଡ଼ିଛି, ଏଭଳି ଚାଲିଛି ଆଉ।
ତେବେ ବିଜ୍ଞାନ ସହ ବିଭିନ୍ନ କ୍ଷେତ୍ରରେ ସୁଖ୍ୟାତି ଅର୍ଜନ କରିଥିବା ଏହି ସୁନାମଧନ୍ୟ ବିଶ୍ୱପ୍ରସିଦ୍ଧ ବୈଜ୍ଞାନିକଙ୍କ ଜନ୍ମମାଟି ଆଜି ଅବହେଳିତ ଅବସ୍ଥାରେ। ତାଙ୍କର ଏନ୍ତୁଡ଼ିଶାଳ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ଗାଁ ଭିତରକୁ ପକ୍କା ରାସ୍ତାଟିଏ ମଧ୍ୟ ନିର୍ମାଣ ହେବା ସମ୍ଭବ ହୋଇପାରିଲା ନାହିଁ। ଏଥିସହିତ ବିଦ୍ୟୁତ୍ ବ୍ୟବସ୍ଥା ମଧ୍ୟ ସାରା ଗାଁରେ ନଥିବା ବେଳେ ଗାଁ ଲୋକେ ଅନ୍ଧାରରେ କାଳ କାଟୁଛନ୍ତି। କେବଳ ସେତିକି ନୁହେଁ, ଜନ୍ମସ୍ଥାନରେ ତାଙ୍କର ଏକମାତ୍ର ସ୍ମୃତି ଭାବେ ପରିଚିତ ତାଙ୍କ ନାଁରେ ନାମିତ ହାଇସ୍କୁଲ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ତା ରାସ୍ତା ତ ରାସ୍ତାଟା ମେନ୍ ରୋଡ଼ରୁ ଆମର ମାତ୍ର ଏଠୁ ହେଉଛି 100 ମିଟର ଦୂର ଡକ୍ଟର ପ୍ରାଣକୃଷ୍ଣ ପରିଜା NH ରୋଡ଼ରୁ ମାତ୍ର 100 ମିଟର। ଚାହିଁଲେ ତାଙ୍କର ସବୁ ଏଠି ହେଇପାରନ୍ତା, କିଛି ହେଇପାରୁନି। ଏଭଳି ମାନେ ଅବସ୍ଥାରେ ଆମେ ଅଛୁ କହିଲେ ନ ସରେ।
ତାଙ୍କ ଗାଁ, ତାଙ୍କ ଘର, ତାଙ୍କ ଏ ସବୁ ଭାଙ୍ଗି ଭୁଷୁଡ଼ି ପଡ଼ିଗଲାଣି। ତା ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କେହି ନାହାନ୍ତି। ସେ ଜାଗା ଆଜି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଯଦି ସରକାରଙ୍କ ତରଫରୁ ଏ ଅଞ୍ଚଳରେ ତାଙ୍କର ବ୍ୟକ୍ତିତ୍ୱର ମର୍ଯ୍ୟାଦା ପୁନଃ ପାଇବା ପାଇଁ ବା ତାଙ୍କର ସମ୍ମାନ ରହିବା ପାଇଁ ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ତାଙ୍କର ନାଁ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହନ୍ତା।
ଦିନେ ଏଇ ମାଟିର ଏଇ ଘରେ ଜନ୍ମ ନେଇଥିଲେ ମହାନ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା। ହେଲେ କାଳର କରାଳ ଗର୍ଭରେ ଏବେ ଏଇ ଘର ଆଜି ତାଙ୍କର ଜରାଜୀର୍ଣ୍ଣ ପାଲଟିଥିବା ବେଳେ ତାଙ୍କ ଗାଁ ଆଜି ଅବହେଳିତ। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ତାଙ୍କ ଘରକୁ ଏକ ରାଜ୍ୟ ସ୍ମାରକୀ ଘୋଷଣା କରିବା ସହିତ ଏ ଗାଁର ଉନ୍ନତି ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏଠିକି ଅନେକ ପର୍ଯ୍ୟଟକ ଆସିବା ସହିତ ଅନେକ ଛାତ୍ରଛାତ୍ରୀ ଏଠାକୁ ଆସି ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।